ଉଡ଼ାନ ସ୍କିମ୍ରେ ଉଡ଼ିପାରିବନି ଏୟାର ଓଡ଼ିଶା। ଏୟାର ଓଡ଼ିଶାର ଉଡ଼ାନ ସ୍କିମ୍ ଉପରେ ଆସିଲା ଅଭିଯୋଗ। ଉଡ଼ାନ ସ୍କିମ୍ ଉପରେ କଟକଣା ଲଗାଇଲେ Bhubaneswar Senior Civil Division Court। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏୟାର ଓଡ଼ିଶା ଆକାଉଣ୍ଟରେ ବର୍ତ୍ତମାନ କୌଣସି ନେଣଦେଣ ହୋଇପାରିବ ନାହିଁ। ମାମଲା ରଫାଦଫା ନ ହେବା ଯାଏଁ କୌଣସି ସେୟାର ବିକ୍ରି ମଧ୍ୟ କରିପାରିବେ ନାହିଁ ସେୟାର ହୋଲ୍ଡର। ମିତେଶ ଖିମଜୀଙ୍କ ପିଟିସନ ଉପରେ ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମିତେଶ ଖିମଜୀ ଏୟାର ଓଡ଼ିଶାର 40% ସେୟାର ହୋଲ୍ଡର ଥିଲେ।
କୋର୍ଟ ଗତକାଲି ତାଙ୍କର ଅର୍ଡର ଦେଇଛନ୍ତି ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ଏବଂ ମ୍ୟାନେଜମେଣ୍ଟ ଅଫ୍ ଡାଇରେକ୍ଟର୍ସକୁ। ତାଙ୍କୁ ଡାଇରେକ୍ଟ କରାହେଇଛି ଯେ ସେମାନେ ତାଙ୍କର ଯେଉଁ ସେୟାର ଅଛି କାହାକୁ ବିକ୍ରି କରିପାରିବେ ନାହିଁ। ଏଇ ସେୟାର ଗୁଡ଼ାକୁ ଏବେ ଷ୍ଟେଟସ୍ କୋ କିମ୍ବା ଫ୍ରିଜ୍ କରିଦିଆହେଇଛି। ଯେତେ ପର୍ଯ୍ୟନ୍ତ ଆମର ଏଇ କେସ୍ର ଶୁଣାଣି ହେବ ନାହିଁ ଏବଂ ତାର ଫଇସଲା ହେବ ନାହିଁ, ସେ ପର୍ଯ୍ୟନ୍ତ ସେ ଏଇ ସେୟାର କାହାକୁ ବିକ୍ରି କରିପାରିବେନି କିମ୍ବା ପ୍ଲେଜ୍ କରିପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଏୟାର ଓଡ଼ିଶା ବର୍ତ୍ତମାନ ଉଡ଼ାନ ସ୍କିମ୍ରେ ଉଡ଼ିପାରିବନି ଅଭିଯୋଗ ଆସିଛି ଏ ନେଇକିନି। ତେବେ ପୂର୍ବରୁ ବି ଯାହା କେସ୍ ରହିଥିଲା, ସେଇ କେସ୍ ମଧ୍ୟ ରଫାଦଫା ନ ହେବା ଯାଇକି ଉଡ଼ାନ ସ୍କିମ୍ ତାଙ୍କୁ ବର୍ତ୍ତମାନ ଦିଆଯାଉ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ସୁଦେଶନା, ଦେଖନ୍ତୁ, ଏ ଯେଉଁ ଉଡ଼ାନ ସିମ୍, ଉଡ଼ାନର ଯେଉଁ ସ୍କିମ୍ ରହିଥିଲା, ଉଡ଼ାନର ସ୍କିମ୍ ହେଉଛି ଯେ ଉଡ଼େ ଦେଶ କା ଆମ ନାଗରିକ। ଏ ଯେଉଁ ସ୍କିମ୍ ହେଇଥିଲା, ଏ ସ୍କିମ୍ ଜରିଆରେ ଲୋକମାନେ ଯେଉଁମାନେ କି ଯାହାକି ସରକାର ଯେଉଁ ନିୟମ କରିଥିଲେ, ସାଧାରଣ ଚପଲ ପିନ୍ଧୁଥିବା ବ୍ୟକ୍ତିଟି କେମିତି ହାୱାଇ ଜାହାଜରେ ଉଡ଼ିପାରିବ ଏବଂ ସେ ନେଇକି କେମିତି ଗୋଟେ, ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ଥର ଉଡ଼ାନ ଉଡ଼ିବା ପାଇଁ ଯେ ଘଣ୍ଟାକୁ ଯେହେତୁ 5000 ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ କି 2500 ଟଙ୍କାରେ ଆପଣ ଘଣ୍ଟାଟା ଭିତରେ ଲୋକଙ୍କୁ ଉଡ଼େଇ ପାରିବେ। ତେଣୁ ଉଡ଼ାନ ସ୍କିମ୍କୁ ନେଇଥିଲା ଏୟାର ଓଡ଼ିଶା ଏବଂ ଏୟାର ଓଡ଼ିଶାର ଯେଉଁ ଉଡ଼ାନ ସ୍କିମ୍ ଉପରେ ବର୍ତ୍ତମାନ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଠିଆ ହେଇଛି। ଉଡ଼ାନ ସ୍କିମ୍ରେ ଏୟାର ଓଡ଼ିଶା ଉଡ଼ିପାରିବ ନାହିଁ ବୋଲି ଗୋଟେ କଥା ପଦକ ଆସୁଛି। ସେଇଥିପାଇଁ ଆସୁଛି, ଯେତେବେଳେ କି ଏଇ ଉଡ଼ାନ ସ୍କିମ୍ ମିଳିଲା ଏୟାର ଓଡ଼ିଶାକୁ, ଯାହାକି ଗୋଟେ ବିବାଦୀୟ ଏୟାର ଓଡ଼ିଶା, ଯେମିତିକି ପୂର୍ବରୁ ଏହାର ମୁଖ୍ୟ ଯେହେତୁ ପୂର୍ବରୁ ଗିରଫ ହୋଇସାରିଛନ୍ତି, ତାଙ୍କ ନାଁରେ ବିଭିନ୍ନ ମାମଲା ରହିଛି, ଅପରାଧିକ ମାମଲା ରହିଛି ତାଙ୍କ ନାଁରେ ଏବଂ ସେ ଗିରଫ ହୋଇ ଜେଲ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ଯେମିତିକି ଏକାଧିକ ଲୋକଙ୍କୁ ସେ ଚୁନା ଲଗାଇଥିବାର ଅଭିଯୋଗ ଆସିଛି। ଯେମିତିକି ପ୍ରଥମେ ସନ୍ଦୀପ ରାୟଙ୍କ କଥା ଆସିଲା, ତାଙ୍କୁ 40 ଲକ୍ଷ ଟଙ୍କାର ଚୁନା ଲଗାଇବାର ଅଭିଯୋଗ ଆସିଲା। ତାପରେ ମିତେଶ ଖିମଜୀଙ୍କ କଥା ଆସିଲା, ତ୍ରିଦୀପ ରାଉତଙ୍କ କଥା ଆସିଲା। ଯେମିତିକି ଏଇ କମ୍ପାନୀ ଯେତେବେଳେ କି ଗୋଟେ କମ୍ପାନୀ ଖୋଲିଥିଲା, ସେହି ସମୟ ଭିତରେ ଯେଉଁମାନଙ୍କୁ କି ସେୟାର ହୋଲ୍ଡର ହିସାବରେ ଯେଉଁମାନଙ୍କୁ ନେଇଥିଲା, ଯେଉଁମାନଙ୍କ ଠାରୁ ଟଙ୍କା ନେଇଥିଲା, ଯେମିତି ମିତେଶ ଖିମଜୀଙ୍କ କଥା ଆସିବ, ତାଙ୍କଠାରୁ 40% ସେୟାର ଦେବା ପାଇଁ ଗୋଟେ ଚୁକ୍ତିନାମା କରିଥିଲେ, ଯେଉଁଥିପାଇଁ କି ତାଙ୍କଠାରୁ 1.5 କ୍ରୋଡ଼ ନେଇଥିଲେ। ସେଭଳି ଭାବରେ ତ୍ରିଦୀପ ରାଉତଙ୍କୁ 10% ସେୟାର ଦେବା ପାଇଁ ତାଙ୍କଠୁ ମଧ୍ୟ ଲକ୍ଷାଧିକ ଟଙ୍କା ନେଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରବର୍ତ୍ତୀ ସମୟରେ ନିଜର ଚୁକ୍ତିନାମାକୁ ସେ ଚୁକ୍ତିନାମା ଅନୁସାରେ କୌଣସି କାମ କରିନଥିଲେ। ଯେମିତିକି ତାଙ୍କର ନିୟମ ହେଇଥିଲା ଯେ ଯେହେତୁ ଏୟାର ଓଡ଼ିଶାର ଯେଉଁ ସମସ୍ତ ଟଙ୍କା ଆସିବ ଗୋଟେ ବ୍ୟାଙ୍କରେ ଜଏଣ୍ଟ ଆକାଉଣ୍ଟ ହିସାବରେ ରହିବ, ତାକୁ ମଧ୍ୟ ସେ ବାଦ ଦେଇଥିଲେ। ଏଭଳି କି ନିଜେ ଗୋଟେ ଆକାଉଣ୍ଟ କରିକି ସେଥିରେ ନିଜର ଟଙ୍କା ଗୁଡ଼ିକ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆସୁଥିଲା, ଯାହାକି ଗୋଟିଏ ସିଙ୍ଗଲ ସିଗ୍ନେଚର ତାଙ୍କ ଆକାଉଣ୍ଟ କରାଯାଇଥିଲା। ଏସବୁ ଅଭିଯୋଗ ପରେ ଯେତେବେଳେ ସେୟାର ହୋଲ୍ଡର ମାନେ ଥିଲେ, ସେ ଗୋଟେ ପିଟିସନ ପକାଇଥିଲେ, ଯିଏକି ଅଛନ୍ତି ମିତେଶ ଖିମଜୀ, ଯେଉଁ ପିଟିସନ ପକାଇଥିଲେ, ତା ଉପରେ ମାନ୍ୟବର କୋର୍ଟ ଯିଏକି ରହିଛନ୍ତି ସିଭିଲ ଜଜ୍ କୋର୍ଟ ରହିଛନ୍ତି, ସିନିୟର ଡିଭିଜନ ବିବିଏସ୍ଆର କୋର୍ଟର, ସେ ଗୋଟେ ନିୟମ କରିଛନ୍ତି ବା ଯେଉଁ ଗୋଟେ ଅର୍ଡର ଦେଇଛନ୍ତି, ଯେଉଁ ଅର୍ଡରରେ ଲେଖାଯାଇଛି ସିଧାସଳଖ ଭାବରେ, ଯେପର୍ଯ୍ୟନ୍ତ ଏ ମାମଲାର ରଫାଦଫା ନ ହେଇଛି, ମାମଲା ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଯେଉଁ 40% ସେୟାର ରହିଛି, ସେ ସେୟାରକୁ ସେ କାହାକୁ ବିକି ପାରିବେ ନାହିଁ ଏବଂ ଯେଉଁ 40% ସେୟାର ରହିଛି ତାକୁ ସେ ଅନ୍ୟ କାହାକୁ ଯଦି ବିକିବେ, ସେ କୋର୍ଟର ନିୟମକୁ ଉଲ୍ଲଂଘନ କରିବେ, ଅର୍ଥାତ୍ ସେ ପୁଣି ଗୋଟିଏ ଅପରାଧିକ ଷଡ଼ଯନ୍ତ୍ର କଲେ ବା ପୁଣି ଥରେ କୋର୍ଟର ନିୟମକୁ ଭାୟୋଲେଟ୍ କଲେ ବୋଲି କୁହାଯାଇପାରିବ। ଅନ୍ୟପଟେ ଯେଉଁ ଆକାଉଣ୍ଟ ଗୁଡ଼ିକ ଥିଲା, ସେ ଆକାଉଣ୍ଟକୁ ମଧ୍ୟ ସେ ବ୍ୟବହାର କରିପାରିବେ ନାହିଁ ବୋଲି କୋର୍ଟ ସିଧାସଳଖ ଭାବେ ଲେଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଥା ଏହା ଏବେ ଆସୁଛି ପଦାକୁ ଯେ ଉଡ଼ାନ ସ୍କିମ୍ରେ ଯେଉଁ ସର୍ବାଧିକ ରୁଟ୍ ପାଇଥିଲେ ବା ଯେଉଁଭଳି ଭାବରେ କି ଓଡ଼ିଶାରେ 5ଟି ରୁଟ୍ ପାଇଥିଲେ, ଯେମିତି ଆପଣ ଜାଣିଛନ୍ତି ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା କଥା କୁହନ୍ତୁ, ଯାଜପୁର, ଜୟପୁର ଏବଂ ବିଭିନ୍ନ ଜାଗା ରହିଛି। ତେବେ ଏଇ ଯେତେବେଳେ ପୂର୍ବରୁ ସେ ଫେଲୁଅର ହେଇସାରିଛନ୍ତି ଏୟାର ଓଡ଼ିଶା ନାଁରେ, ଯେମିତି ପୂର୍ବରୁ ବହୁତ ଅଭିଯୋଗ ରହିଛି, ତ କେମିତି ସେ ଏଇ ଉଡ଼ାନ ସ୍କିମ୍ରେ ସଫଳ ହେବେ ଏବଂ ଯେହେତୁ ସେ ସେୟାର ଗୁଡ଼ିକ ଅନ୍ୟ କାହାକୁ ବିକି ପାରିବେ ନାହିଁ ଏବଂ ସେୟାର ହୋଲ୍ଡର ଯିଏ ଅଛନ୍ତି ସେ ତାଙ୍କୁ ମଧ୍ୟ କେମିତି ଏବଂ ତାଙ୍କର ଯେଉଁ ରହିଛି ନିୟମ, କୋର୍ଟର ନିୟମ ରହିଛି 20/5/2017 ସୁଦ୍ଧା ସେ ଆସିକି ହାଜର ହେବେ କୋର୍ଟରେ ସମସ୍ତ ଡକୁମେଣ୍ଟ ସହିତ।
ତେବେ ସୌଭାଗ୍ୟ, ଏୟାର ଓଡ଼ିଶା ଅଧିକାରୀ ଏବଂ ଡାଇରେକ୍ଟରକୁ ମଧ୍ୟ ସେୟାର ବିକ୍ରି କରିବାରେ କିଛିଟା ପ୍ରତିବନ୍ଧ ଲଗାଯାଇଛି। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଉଛନ୍ତି ଏ ସମ୍ପୂର୍ଣ୍ଣ ଘଟଣା ନେଇକି? ଡାଇରେକ୍ଟରଙ୍କର କୌଣସି ପ୍ରତିକ୍ରିୟା ଆସିପାରିଲାଣି? ଅଥରିଟି କିଛି ପ୍ରତିକ୍ରିୟା ରଖିଛନ୍ତି ଏ ସମ୍ପୂର୍ଣ୍ଣ ଘଟଣା ନେଇ?
ଦେଖନ୍ତୁ, କୋର୍ଟଙ୍କ ନିୟମ ଅନୁସାରେ କୋର୍ଟ ଯାହା ଉଲ୍ଲେଖ କରିଛନ୍ତି, 20/5/2017 ସୁଦ୍ଧା ସେ ସମସ୍ତ ଡକୁମେଣ୍ଟ ସହିତ, ସମସ୍ତ ଏଭିଡେନ୍ସ ସହିତ କୋର୍ଟରେ ଆସି ହାଜର ହେବେ ଏବଂ ସେଠି ତାଙ୍କର ଯାହା ଲିଗାଲ ଡକୁମେଣ୍ଟ ରହିଛି ସେ କୋର୍ଟକୁ ଦେବେ। ତେବେ ଯେହେତୁ ଆମେ ଗଣମାଧ୍ୟମ ହିସାବରେ ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ଏ ନେଇ କିଛି କହିବାକୁ ସିଧାସଳଖ ଭାବେ ମନା କରିଛନ୍ତି। ତେବେ ଯାହା ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ଆସୁଛି, ତେବେ ଏୟାର ଓଡ଼ିଶାର ଯେଉଁ ଉଡ଼ାନ ସ୍କିମ୍ ରହିଥିଲା, ଏୟାର ଓଡ଼ିଶା ଓଡ଼ିଆ ନେଇ ବର୍ତ୍ତମାନ ବହୁତ ପ୍ରଶ୍ନ ସୃଷ୍ଟି ହେଉଛି।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଉଡ଼ାନ ସ୍କିମ୍ରେ ବର୍ତ୍ତମାନ ଉଡ଼ି ପାରିବନି ଏୟାର ଓଡ଼ିଶା, କେତେ ବର୍ତ୍ତମାନ ପ୍ରଭାବିତ ହେବେ ଯେଉଁ ପ୍ୟାସେଞ୍ଜର ରହିଛନ୍ତି, ଯେଉଁମାନେ ଯାତ୍ରୀ ରହିଛନ୍ତି, କେତେ ପ୍ରଭାବିତ ହେବେ? ଗୋଟେ ସ୍କିମ୍କୁ ସେମାନେ ଲାଭ ନେଇପାରିବେନି, ତାର ପ୍ୟାସେଞ୍ଜର କେତେ ପ୍ରଭାବିତ ହେବେ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏୟାର ଓଡ଼ିଶା ପୂର୍ବରୁ ମଧ୍ୟ ବିବାଦୀୟ ହୋଇପଡ଼ିଥିଲା ସେତେବେଳେ, ଯେତେବେଳେ ତା ନାଁରେ ଠକେଇର ଅଭିଯୋଗ ଆସିଥିଲା, ଲୋକମାନଙ୍କୁ ବା ସେୟାର ହୋଲ୍ଡରମାନଙ୍କୁ ଚୁନା ଲଗାଇବାର ଅଭିଯୋଗ ଆସିଥିଲା। ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା ଖଣ୍ଡଗିରି ଥାନାରେ ଯେ ଯେମିତି ଏକାଧିକ ଲୋକଙ୍କ ଠାରୁ ସେୟାର ପାଇଁ ସେ ପଇସା ନେଇଛନ୍ତି ଏବଂ ତାଙ୍କୁ ତାଙ୍କ ପଇସା ଫେରାଇ ପାରିନାହାନ୍ତି, ଯାହାକୁ ନେଇକି କି ଜିଏ ଡିପାର୍ଟମେଣ୍ଟ ତାଙ୍କ ସ୍ୱଚ୍ଛତା ନଥିବାରୁ ତାଙ୍କ ଉପରେ ମଧ୍ୟ ତାଙ୍କ ଲାଇସେନ୍ସକୁ କ୍ୟାନସଲ୍ କରିବା କଥା କୁହାଯାଇଥିଲା ବା ତାଙ୍କୁ ଟର୍ମିନେଟ୍ କରିଥିଲେ। ତେବେ ତାପରେ ଯେମିତି ଉଡ଼ାନ ସ୍କିମ୍ରେ ତାଙ୍କର ନାଁ ଆସିଲା, ତେବେ ଯେହେତୁ ସେୟାର ହୋଲ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କ ଟଙ୍କା ଫେରାଯାଏ ନାହିଁ, ତେବେ ଏ ଉଡ଼ାନ କେମିତି ଉଡ଼ିବ ବା ଏୟାର ଓଡ଼ିଶା କେମିତି ଉଡ଼ିବ? ଯେମିତିକି ବାହାରେ ମଧ୍ୟ ବିଭିନ୍ନ ଜାଗାରେ ସେ ନେଇଛନ୍ତି ଉଡ଼େଇବା ପାଇଁ, ଯେହେତୁ ଓଡ଼ିଶାରେ ଯେଉଁ ଏୟାର ଓଡ଼ିଶା ଯେମିତି ନାକାମୟାବ ହେଲା, ସେ ବାହାରେ କେମିତି ତାର ଶକ୍ତି ପ୍ରଦର୍ଶନ କରିବ, ବାହାରେ ସେ କେମିତି ଉଡ଼ିବାର ସଫଳ ହେବ? ଏବଂ ତା ସ୍ୱଚ୍ଛତା ଉପରେ ଯେହେତୁ ନିଜେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ କୋଶ୍ଚିନ୍ ମାର୍କ କରିଛନ୍ତି ବା ତାଙ୍କୁ ଟର୍ମିନେଟ୍ କରିଛନ୍ତି, ବାହାରେ ସେ କେମିତି ସଫଳ ହେବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିବ। ତେବେ ଯେଉଁଭଳି ଭାବରେ କି କୁହାଯାଇଥିଲା ପ୍ରଥମରୁ ହିଁ ସମସ୍ତ ଆକାଉଣ୍ଟ ଗୁଡ଼ିକ ବା ସମସ୍ତ ଟିକେଟ୍ ଗୁଡ଼ିକ ଅନଲାଇନ୍ କରାଯିବ ଏବଂ ତାଙ୍କ ଆକାଉଣ୍ଟକୁ, ଜଏଣ୍ଟ ଆକାଉଣ୍ଟକୁ ପଇସା ଆସିବ, ସେଥିରେ ମଧ୍ୟ ଘାପଲାତି ହେବାର ଅଭିଯୋଗ ଆସିଥିଲା। ତେବେ ପରବର୍ତ୍ତୀ ସମୟ ହିଁ କହିପାରିବ ଯେ ପ୍ରକୃତରେ ଏହା ବର୍ତ୍ତମାନ ଏୟାର ଓଡ଼ିଶା ସ୍ଥିତି କ'ଣ ହେବ ଆଗକୁ।